ବିଧାନସଭାରେ ଉଠିଛି ବହୁ କୋଟି ଟଙ୍କାର ଏନ୍ଆର୍ଇଜିଏସ୍ ଦୁର୍ନୀତି ପ୍ରସଙ୍ଗ। ରାଜ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଘଟିଛି ବହୁ କୋଟି ଟଙ୍କାର ଦୁର୍ନୀତି। ତେଣୁ ଏହାର ସିବିଆଇ ତଦନ୍ତ ଦାବି କରିଛି ବିରୋଧୀ ଦଳ। ସିଏଜିଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ଯାଏ ଏହି ଯୋଜନାରେ ହୋଇଥିବା ଆର୍ଥିକ ଅନିୟମିତତା ନେଇ ଅନେକ ମନ୍ତବ୍ୟ ଦେଇଛନ୍ତି। ବିରୋଧୀ ଦଳ ଏହି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଭିଜିଲାନ୍ସ ତଦନ୍ତର ବାହାନା ନେଇଛନ୍ତି ସରକାର।
100 ଦିନର କାମ ଦେବା ନାଁରେ ଶହ ଶହ କୋଟି ଟଙ୍କାର ବାଟ ମାରଣା। କେଉଁଠି ଜବ୍ କାର୍ଡ ନାହିଁ ତ କେଉଁଠି ଜବ୍ କାର୍ଡ ଥାଇ କାମ ନାହିଁ, ଆଉ କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଛି ଟଙ୍କା। ମଣିଷ ବଦଳରେ କାମ କରୁଛି ମେସିନ୍। ରାଜ୍ୟ ସରକାରଙ୍କ ଲଗାମ ନାହିଁ କି ଯୋଜନା ସୁପରିଚାଳନା ନେଇ ତତ୍ପରତା ନାହିଁ। ଯୋଜନାରେ ବାଟମାରଣା ନେଇ ସୁପ୍ରିମକୋର୍ଟର ପ୍ରାରମ୍ଭିକ ରିପୋର୍ଟ ପରେ ବିରୋଧୀ ଦାବି କରିଛନ୍ତି ରାଜ୍ୟରେ ଏନ୍ଆର୍ଇଜିଏସ୍ର ସିବିଆଇ ତଦନ୍ତ। ବୁଧବାର ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ପରେ କଂଗ୍ରେସ ଓ ବିଜେପି ଏଭଳି ଦାବି କରିଛନ୍ତି। ଏଜି ସିଏଜି ରିପୋର୍ଟ ଓ ହାଇଦ୍ରାବାଦର ଏନ୍ଆଇଆର୍ଡି ସଂସ୍ଥା ମଧ୍ୟ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୁପ୍ରିମକୋର୍ଟ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ନିୟମ ପ୍ରତି ଆଖି ବୁଜି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଥିବାରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାଟ ମାରଣା ହୋଇଛି। ଏହି ଦୁର୍ନୀତିର ଦୋଷୀଙ୍କୁ ଧରିବା ପାଇଁ ସିବିଆଇ ତଦନ୍ତ ଦାବି କରିଛି ବିରୋଧୀ ଦଳ।
2010ର ଗୋଟେ କରିଛନ୍ତି ଆକ୍ଟ ନା କ'ଣ ଇନକ୍ୱାରି କରିବା ପାଇଁ, ଯେ ସୁପ୍ରିମକୋର୍ଟ ରାୟରେ ଇନକ୍ୱାରି କରୁନି, ଯେ ଷ୍ଟାଣ୍ଡିଂ କମିଟିରେ ଇନକ୍ୱାରି କରୁନି, ସେ କ'ଣ ଆଉ ଏଇ ଆକ୍ଟ କରିବ? ଏବଂ ଦଳ ମତ ନିର୍ବିଶେଷରେ ସାରା ଭାରତବର୍ଷରେ ଚର୍ଚ୍ଚା। ତେଣୁ ଏ ଦୁର୍ନୀତି ସିବିଆଇ ଦ୍ୱାରା ଇନକ୍ୱାରି ହେଲେ କଥାଟା ପଦାକୁ ଆସିବ।
ଯୋଜନାର କାର୍ଯ୍ୟକାରିତା ନେଇ ସିବିଆଇ ତଦନ୍ତର ଆବଶ୍ୟକତା ନଥିବା ବିଭାଗୀୟ ମନ୍ତ୍ରୀ ଯୁକ୍ତି ଦର୍ଶାଇଛନ୍ତି। ଯୋଜନାର ସାମାଜିକ ସମୀକ୍ଷା କରାଯାଇଛି। ଅଭିଯୋଗ ଶୁଣିବା ପାଇଁ ଜିଲ୍ଲା ସ୍ତରରେ ଅସିଦ୍ନା ନିଯୁକ୍ତ ହୋଇଛନ୍ତି। ଦୁର୍ନୀତିରେ ସମ୍ପୃକ୍ତ 566 ସରକାରୀ ଓ ବେସରକାରୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କିତ 88ଟି ଭିଜିଲାନ୍ସ କେସ୍ରେ 205 ଜଣ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ମୋର ଯେତିକି ବିଶ୍ୱାସ, ଆମର ଯାହା ଆମେ କମ୍ପ୍ଲାଏ କରିଛୁ ସେଥିରେ ମଧ୍ୟ ସୁପ୍ରିମକୋର୍ଟ ନିଜେ ଅନୁଭବ କରିବେ ଯେ ଏକଥା ଆମେ କହିବା ଫଳରେ ବୋଧେ ରାଜ୍ୟ ସରକାରମାନେ ତତ୍ପରତା ପ୍ରକାଶ କରିଛନ୍ତି। କେବେ ସୁପ୍ରିମକୋର୍ଟ କହିବେ ନାହିଁ ଯେ ସିବିଆଇ ଇନକ୍ୱାରି କରାଯାଉ।
ଲୋକଙ୍କୁ 100 ଦିନର କାମ ଯୋଗାଇବା ପାଇଁ 2005ରୁ ରାଜ୍ୟରେ ଆରମ୍ଭ ହୋଇଛି ଯୋଜନା। ହେଲେ ଯୋଜନାରେ କୋଟି କୋଟି ଟଙ୍କା ବାଟ ମରଣା ନେଇ କଟୁ ମନ୍ତବ୍ୟ ଦେଇଛନ୍ତି supreme court. Bureau report, Kanak TV.